ସୋ ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ମିନି ବ୍ଲଗକୁ, ଫାଷ୍ଟ ମିନି ବ୍ଲଗକୁ। ସୋ ମୁଁ ରେଡ଼ି ହେଇଯାଇଛି ଆଉ ମୁଁ କୁଆଡ଼େ ବାହାରି ଯାଉଛି ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଯେହେତୁ ହଜବେଣ୍ଡଙ୍କ ବର୍ଥଡେ ଥିଲା, ସୋ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ସୋ ଏଇଠି ଟିକେ ଦହିବରା ଖାଇବା ପାଇଁ ବସି ପଡ଼ିଥିଲୁ ଆଉ ମୋ ଝିଅ ବସିଛି ଆଉ ଦହିବରା is love, show ଆପଣ ଜାଣିଥିବେ। ଦେନ୍ ଆମେ ବାହାରି ଚାଲିଲୁ। ଦେନ୍ ବହୁତ ସୁନ୍ଦର, ଯେହେତୁ ୱେଦର ବହୁତ ଭଲ ଥିଲା, ସେଥିପାଇଁ ଆମେ ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଇକି ଯାଉଛୁ। ଫାଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଯାଉଥିଲୁ ଆଉ କୁଆଡ଼େ ଯାଉଥିଲୁ ସେଇଟା ଆପଣମାନେ ଆଗକୁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ view, wow, just wow, view ବହୁତ ସୁନ୍ଦର ଥିଲା। ତ ଦେଖନ୍ତୁ, ପୁରା ମାନେ କେମିତି କହନ୍ତି ଆକାଶ ବାଦଲ ଲାଗିଯାଇଥିଲା। ଦେନ୍ ଆମେ କୋଉଠି ପହଞ୍ଚି ଯାଇଥିଲୁ ଠାକୁରଙ୍କୁ ଜଣା। ଗୁଗଲ ମ୍ୟାପ୍ ଦେଖି ଦେଖି ପହଞ୍ଚିଗଲୁ ଜଙ୍ଗଲ ଭିତରେ। ଯେହେତୁ ସର୍ଟକଟ୍ ରୋଡ଼ରେ ଯାଉଥିଲୁ, ସୋ ବାଟ ବିଲକୁଲ ସରୁନଥିଲା। ତ ଚାଲି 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 ଚାଲୁଥିଲୁ ଚାଲୁଥିଲୁ। ଦେନ୍ ଆସିକି ଡେଷ୍ଟିନେସନରେ ପହଞ୍ଚିବା ହେଇଗଲୁ। ମୋତେ ଲାଗେ କି ଆମେ କପିଳାସ ପଳେଇ ଆସିଲୁ କି? ନା ନା, ସେମିତି କିଛି ନୁହଁ। ଆସିକି ଆମେ ପହଞ୍ଚିଗଲୁ ଆମ ଜାଗାରେ। ସୋ ଦେଖନ୍ତୁ ଆଗକୁ ଭିଡ଼ିଓକୁ। ସୋ ଏଇଠି ପହଞ୍ଚିଗଲୁ ଆମେ ଆମ ଜାଗାରେ। ଆମେ ଚାଲି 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 ଯାଉଛୁ। ଦେନ୍ ମୋ ଝିଅକୁ ଧରିକି ଆମେ ଚାଲି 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 ଯାଉଛୁ। ସୋ ଆଗକୁ ଦେଖନ୍ତୁ ଆମେ କୋଉଠି ଆସି ପହଞ୍ଚିଗଲୁ, କେତେ ସୁନ୍ଦର ଜାଗା। ଆମେ ପୁରା ପାହାଡ଼ ଉପରକୁ ହିଁ ପଳେଇ ଆସିଥିଲୁ। ପୁରା ପାହାଡ଼ର ପୁରା ଟପ୍ରେ ଥିଲୁ ଆମେ। ବହୁତ ସୁନ୍ଦର ଜାଗା, ନୂଆ ଜାଗା ଦେଖିଲୁ, ଏକ୍ସପ୍ଲୋର କଲୁ, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଭିଜିଟ୍ କରିପାରିବେ। ତ ଏଇଠି ଆସି ଆମେ ପହଞ୍ଚିଗଲୁ। ତ ବାବା ନେଇକି ଝିଅକୁ ନେଇକି ଚାଲି ଚାଲି ଯାଉଥିଲେ। ତାପରେ ଆମେ ସିଡ଼ି ଗଣି ଗଣି ବାପା ଝିଅ ଯାଉଛନ୍ତି ଚାଲି ଚାଲି। ଆମେ ଆସିକି ପହଞ୍ଚିଗଲୁ ଆମ ଜାଗାରେ। ପ୍ରଥମ ଥର ପାଇଁ ଯାଇଥିଲୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ତ ଆସିକି ଆମେ ପହଞ୍ଚିଗଲୁ। ସମସ୍ତେ କୁହନ୍ତି କି ସେକେଣ୍ଡ ଅଯୋଧ୍ୟା ବୋଲି, ମାନେ ଆମେ ଶ୍ରୀରାମଙ୍କ ମନ୍ଦିର ପହଞ୍ଚିଗଲୁ ନୟାଗଡ଼ ଫତେଗଡ଼ରେ। କେମିତି ଲାଗିଲା ମନ୍ଦିର ଆପଣମାନେ ଦେଖନ୍ତୁ। ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ହେଇଛି। ମନ୍ଦିର ବହୁତ ଭଲ ଲାଗିଲା ଆମକୁ। ଆପଣମାନେ ବି ଚାହିଁଲେ ଆସିପାରିବେ। ସୋ ଦେଖନ୍ତୁ, ବାପ ଝିଅ ଚାଲି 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 ଯାଉଛନ୍ତି। ଏଇଠି ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ଜୟ ଶ୍ରୀରାମ। ତ ଠାକୁରଙ୍କୁ ଭଲରେ ଦର୍ଶନ କରିସାରିଲା ପରେ ଆମେ ବାହାରିବା ପାଇଁ, ଆମେ ମନ୍ଦିର ବୁଲାବୁଲି ସରିଲା, ଦେନ୍ ଆମେ ଆସିଲୁ, ବାହାରିବା ପାଇଁ ପଳେଇ ଆସିଲୁ। ତ ଆମେ ଏତିକି ବୁଲାବୁଲି ସାରିକି, ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରିଟର୍ନ କରିବା ପାଇଁ ଭାବିଥିଲୁ। ସୋ ଏଇଠି ଟିକେ ବିରିୟାନୀ ଖାଇକି ଆମେ ଜଷ୍ଟ ରିଟର୍ନ କରିବା ପାଇଁ ଭାବୁଛୁ। ତ ଦେଖନ୍ତୁ ଆଗକୁ କ'ଣ ହେଲା, ବର୍ଷା ଜୋରରେ କାଚିଦେଲା, ବର୍ଷା ଜୋରରେ କାଚିଦେଲା। ସେଥିପାଇଁ ଆମେ ବାହାରି ଆସିପାରିଲୁନି। ଦେଖନ୍ତୁ, ଏଇଠି ମୋ ଝିଅ କଣ କହୁଛି। ମୋ ଝିଅ କହୁଛି କି ମାମା, ମତେ ଦେ, ମୁଁ ବ୍ଲଗ୍ କରିବି। ମୁଁ କହିଲି ଥାଉ ଥାଉ, ତ ବ୍ଲଗ୍ କର ନା, ସେତିକି ଥାଉ, ଆମେ ଚାଲ ଘରକୁ ଯିବା। ସୋ ଏଇଠି ହଜବେଣ୍ଡଙ୍କ ବର୍ଥଡେ ସେଲିବ୍ରେସନ କରିଥିଲେ ସେମାନେ ତାଙ୍କ ଫ୍ରେଣ୍ଡସ୍ ମାନେ। ସୋ ଦେଖନ୍ତୁ ସେ କେମିତି କେକ୍ କାଟୁଛନ୍ତି, ପାଗଳ ସ୍ୱାମୀଟା ଆମର। ତ ସେ କେକ୍ କାଟୁଛନ୍ତି। ଦେନ୍ ଏତିକି ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ ଆଉ ଲଙ୍ଗ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆରେ ଆରେ, ତମେ କଣ ଖାଇଦେଲ? ଠିକ ଅଛି, ବ୍ଲଗକୁ ବହୁତ ସାରା ଭଲ ପାଇବା। ଦେଖା ହବା ଗୋଟେ ନେକ୍ସଟ ମିନି ବ୍ଲଗରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।